ଜୟ ଜଗନ୍ନାଥ। ସତ୍ୟ ଦର୍ଶନର ତୃତୀୟ ବିଭାଗ ବିଧିବିଧାନ ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଗୀତାପ୍ରେମୀ ଦର୍ଶକ ବନ୍ଧୁ, ଶ୍ରୀମଦ ଭଗବତ ଗୀତା ଆମ ସନାତନ ଧର୍ମର ଏକ ପବିତ୍ର ଗ୍ରନ୍ଥ। ଆମ ସନାତନ ହିନ୍ଦୁ ପଞ୍ଜିକା ଅନୁସାରେ ମାର୍ଗଶିର ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ଗୀତାର ଜନ୍ମଦିନ ବା ଗୀତା ଜୟନ୍ତୀ ପାଳନ କରାଯାଏ। ବ୍ରହ୍ମପୁରାଣ ଅନୁସାରେ ଗୀତା ଜୟନ୍ତୀ ଆମ ହିନ୍ଦୁ ଧର୍ମର ଏକ ମହତ୍ୱପୂର୍ଣ୍ଣ ଦିନ। ଶ୍ରୀମଦ ଭଗବତ ଗୀତା ବିଶ୍ୱର ଏକମାତ୍ର ଗ୍ରନ୍ଥ ଯାହାର ଜୟନ୍ତୀ ପ୍ରତ୍ୟେକ ଗୀତାପ୍ରେମୀ ଭକ୍ତ ଭାବଭକ୍ତିର ସହ ପାଳନ କରିଥାନ୍ତି। ଏହି ଦିନକୁ ମୋକ୍ଷଦା ତଥା ମୌନ ଏକାଦଶୀ ମଧ୍ୟ କୁହାଯାଏ। 2023 ମସିହାକୁ ଗୀତାର 5160ତମ ଜୟନ୍ତୀ ପାଳନ କରାଯାଉଅଛି। ତେବେ ଆସନ୍ତୁ ଗୀତା ଜୟନ୍ତୀ ପାଳନ ବିଧି ତଥା ଗୀତା ଜୟନ୍ତୀ ଦିନ କ'ଣ କରିବେ ସେ ବିଷୟରେ ଜାଣିବା ଆଜିର ଭିଡ଼ିଓରେ। ବିଷୟ ରହିଛି ଗୀତା ଜୟନ୍ତୀ ପାଳନ ବିଧି। ପ୍ରିୟ ସଜ୍ଜନ, ଶ୍ରୀମଦ ଭଗବତ ଗୀତାକୁ ଆମ ହିନ୍ଦୁ ଧର୍ମର ଧାର୍ମିକ ଗ୍ରନ୍ଥ ରୂପେ ସ୍ୱୀକାର କରାଯାଏ। ଆଜିକୁ 5160 ବର୍ଷ ପୂର୍ବରୁ ଦ୍ୱାପର ଯୁଗରେ ମହାଭାରତର କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଗୀତାର ଜନ୍ମ। ଭଗବାନ ଶ୍ରୀକୃଷ୍ଣ ତାଙ୍କର ପରମ ମିତ୍ର ସଖା ଅର୍ଜୁନଙ୍କୁ ଗୀତାର ଉପଦେଶ ଦେଇଥିଲେ। ଶ୍ରୀମଦ୍ ଭଗବତ ଗୀତାରେ ମୋଟ 18ଟି ଅଧ୍ୟାୟ ଏବଂ 700 ଶ୍ଲୋକ ରହିଛି, ଯାହା ମାନବ ଜୀବନର ପାଥେୟ। କୁହାଯାଏ କି ଏହି ଗ୍ରନ୍ଥକୁ ଯେ କେହି ମନନ, ଶ୍ରବଣ ବା ଅଧ୍ୟୟନ କଲେ ଜୀବନର ଦଶା ଓ ଦିଶା ଉଭୟ ସକାରାତ୍ମକତାରେ ବଦଳିଯାଏ। ମଙ୍ଗଳମୟ ଜୀବନର ଗ୍ରନ୍ଥ ହେଉଛି ଗୀତା। ଗୀତା କେବଳ ଗ୍ରନ୍ଥ ନୁହେଁ, ଏହା କଳିଯୁଗର ପାପକୁ କ୍ଷୟ କରିବାର ଅଦ୍ଭୁତ ଏବଂ ଅନୁପମ ମାଧ୍ୟମ। ଯାହା ଜୀବନରେ ଗୀତା ଜ୍ଞାନ ନାହିଁ, ସେ ପଶୁଠାରୁ ମଧ୍ୟ ହୀନ। ଯଦି ଗୀତା ଜୟନ୍ତୀକୁ ବିଧିବଦ୍ଧ ଭାବେ ପାଳନ କରିବା ପାଇଁ ଚାହାନ୍ତି, ତେବେ ପ୍ରଥମେ ମାର୍ଗଶିର ଶୁକ୍ଳପକ୍ଷ ଦଶମୀ ଦିନ ଅର୍ଥାତ୍ ଗୀତା ଜୟନ୍ତୀର ପୂର୍ବ ଦିନ ମଧ୍ୟାହ୍ନରେ ଏକବାର ସାତ୍ବିକ ଆହାର କରନ୍ତୁ। ଗୀତା ଜୟନ୍ତୀ ଦିନ ଏକାଦଶୀ ଉପବାସ ପାଳନ କରନ୍ତୁ ଏବଂ ତା ପରଦିନ ସକାଳେ ସ୍ନାନ ସାରି ପାରଣ କରନ୍ତୁ। ଗୀତା ଜୟନ୍ତୀ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଅଥବା ପ୍ରାତଃ ସୂର୍ଯ୍ୟୋଦୟ ପୂର୍ବରୁ ନିଦ୍ରାଭଙ୍ଗ କରି ଭଗବାନ ବିଷ୍ଣୁ ବା ଶ୍ରୀକୃଷ୍ଣଙ୍କୁ ଧ୍ୟାନ କରିବା ପୂର୍ବକ ଶଯ୍ୟା ତ୍ୟାଗ କରନ୍ତୁ। ଏହାପରେ ଗଙ୍ଗାଜଳ ମିଶ୍ରିତ ଜଳରେ ସ୍ନାନ କରନ୍ତୁ। ତାପରେ ସୂର୍ଯ୍ୟଦେବଙ୍କୁ ଜଳଅର୍ଘ୍ୟ ପ୍ରଦାନ କରିବା ପରେ ନିକଟସ୍ଥ ଭଗବାନ ଶ୍ରୀକୃଷ୍ଣ ଅଥବା ବିଷ୍ଣୁ ମନ୍ଦିର ବା ଜଗନ୍ନାଥ ମନ୍ଦିରକୁ ଯାଇ ଠାକୁରଙ୍କୁ ଦର୍ଶନ କରନ୍ତୁ ଏବଂ ପୂଜା କରନ୍ତୁ। ଯଦି ମନ୍ଦିର ଯାଇପାରୁନାହାନ୍ତି, ତେବେ ନିଜ ଘରେ ଭଗବାନଙ୍କ ଫଟୋ ବା ମୂର୍ତ୍ତି ପୂଜା କରନ୍ତୁ। ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା କରିବା ପୂର୍ବରୁ ପ୍ରଥମେ ଶ୍ରୀ ଗଣେଶଙ୍କର ପୂଜା ଅବଶ୍ୟ କରନ୍ତୁ। ପୂଜା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ ହଳଦିଆ ବସ୍ତ୍ର ଏବଂ ହଳଦିଆ ଫୁଲ ସହିତ ଧୂପ, ଦୀପ, ନୈବେଦ୍ୟ ଆଦି ଅର୍ପଣ କରନ୍ତୁ। ଏଥିସହିତ ଗୀତା ଗ୍ରନ୍ଥର ମଧ୍ୟ ପୂଜା କରନ୍ତୁ। ତାପରେ ଗୀତା ପାଠ କରନ୍ତୁ। ପୁନର୍ବାର ସନ୍ଧ୍ୟା ସମୟରେ ଆଳତି ଓ ପ୍ରାର୍ଥନା କରିବା ସହିତ ଗୀତା ପାଠ କରନ୍ତୁ। ଏହାପରେ ଯଦି ଅନୁକଳ୍ପ ଆହାର କରିବାକୁ ଚାହାନ୍ତି, ତେବେ ଫଳ ଆହାର କରନ୍ତୁ। ତା ପରଦିନ ଅର୍ଥାତ୍ ମାର୍ଗଶିର ଶୁକ୍ଳପକ୍ଷ ଦ୍ୱାଦଶୀ ଦିନ ସକାଳେ ସ୍ନାନ କରିବା ପରେ ବ୍ରତର ପାରଣ କରନ୍ତୁ। ଯେଉଁମାନେ ସମ୍ପୂର୍ଣ୍ଣ ଉପବାସ କରିବାକୁ ଅକ୍ଷମ, ସେମାନେ କେବଳ ସାତ୍ବିକ ଭୋଜନ କରନ୍ତୁ, ମାତ୍ର କଦାପି ତାମସିକ ଆହାର କରନ୍ତୁ ନାହିଁ। ଗୀତା ଜୟନ୍ତୀ ଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ତୁଳସୀ ମାଳା କିମ୍ବା ତୁଳସୀ ପତ୍ର ଅବଶ୍ୟ ଚଢ଼ାନ୍ତୁ। ଯଦି ସମ୍ଭବ ହୁଏ, ତେବେ ଶ୍ରୀକୃଷ୍ଣଙ୍କର ଯେକୌଣସି ମନ୍ତ୍ରକୁ 108 ବାର ଜପ କରନ୍ତୁ। ଅନ୍ୟ କୌଣସି ମନ୍ତ୍ର ଜାଣିନଥିଲେ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହା ଅତ୍ୟନ୍ତ ଶୁଭ ଫଳଦାୟକ। ଯଦି ବା କାହାରି କୌଣସି ଅସାଧ୍ୟ ରୋଗ ହୋଇଛି, ତେବେ ଗୀତା ଜୟନ୍ତୀ ଦିନ ଏହି ମନ୍ତ୍ର ନିହାତି ଜପ କରନ୍ତୁ, ଅବଶ୍ୟ ଶୁଭ ଫଳ ମିଳିବ। ଗୀତା ଜୟନ୍ତୀ ଦିନ ମୋକ୍ଷଦା ଏକାଦଶୀ ବ୍ରତ ପାଳନ କରାଯାଏ। ପ୍ରତ୍ୟେକ ଗୀତାପ୍ରେମୀ ଭକ୍ତ ଗୀତା ଜୟନ୍ତୀ ସହିତ ଏହି ଏକାଦଶୀ ବ୍ରତ ପାଳନ କରିବା ଉଚିତ। ଏହାଦ୍ୱାରା ପିତୃପୁରୁଷମାନେ ମୋକ୍ଷପ୍ରାପ୍ତ ହୁଅନ୍ତି, ସବୁ ପ୍ରକାର ପାପ ଦୋଷରୁ ମୁକ୍ତି ମିଳିଥାଏ, ଦେବତା ଏବଂ ପିତର ତୃପ୍ତ ହୁଅନ୍ତି।
ଗୀତା ଜୟନ୍ତୀ ପାଳନ କରିବା ଦ୍ୱାରା ନିଜ ଜୀବନରେ ଆସୁଥିବା ସବୁ ପ୍ରକାର ବାଧାବନ୍ଧନ ଦୂର ହେବା ସହ ମାନସିକ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ଆର୍ଥିକ ସମସ୍ୟାରେ ସୁଧାର ହେବା ସହିତ ସୁନିଶ୍ଚିତ ଭାଗ୍ୟୋଦୟ ହୋଇଥାଏ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତି ହୋଇଥାଏ। ଗୀତା ଜୟନ୍ତୀରେ ଭଗବାନ ଶ୍ରୀକୃଷ୍ଣ, ଶ୍ରୀହରି, ଶ୍ରୀ ବିଷ୍ଣୁ ଅଥବା ଶ୍ରୀ ଜଗନ୍ନାଥଙ୍କର ପୂଜା ଅବଶ୍ୟ କରନ୍ତୁ। ଏହି ଦିନ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା କଲେ ଉତ୍ତମ ଫଳ ପ୍ରାପ୍ତି ହୋଇଥାଏ, ସବୁ ପ୍ରକାର ମନସ୍କାମନା ପୂରଣ ହୋଇଥାଏ। ଗୀତା ଜୟନ୍ତୀରେ ଭଗବାନ ଶ୍ରୀକୃଷ୍ଣଙ୍କର ବିରାଟ ସ୍ୱରୂପ ବା ବିଶ୍ୱରୂପର ପୂଜା କରାଯାଇଥାଏ। ଏହା ପୂଜା କରିବା ଦ୍ୱାରା ସବୁ ପ୍ରକାର ଅଟକି ରହିଥିବା କାର୍ଯ୍ୟ ପୂରା ହୋଇଥାଏ। ଗୀତା ଜୟନ୍ତୀ ଦିନ ଶ୍ରୀମଦ୍ ଭଗବତ ଗୀତା ପାଠ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଯଦି ଗୀତା ପାଠ କରିପାରୁନାହାନ୍ତି, ତେବେ କାହାରି ଦ୍ୱାରା ଗୀତା ପାଠ କରାଇ ଶ୍ରବଣ କରନ୍ତୁ। ଏହି ଦିନ ନିହାତି ଗୀତାର ଉପାସନା କରିବା ସହିତ ଗୀତାର ଶ୍ଲୋକ ଅବଶ୍ୟ ଶ୍ରବଣ କରନ୍ତୁ। ଏହି ଦିନ ଘର ପରିବାରରେ ଗୀତା ପାଠ ବା ଗୀତା ଶ୍ରବଣ କରିବା ଦ୍ୱାରା ପରିବାରରେ ସୁଖ ଶାନ୍ତି ଓ ସମୃଦ୍ଧି ବୃଦ୍ଧି ପାଇଥାଏ। ଗୀତା ପାଠ କଲାବେଳେ ଯଦି ସମ୍ପୂର୍ଣ୍ଣ 18 ଅଧ୍ୟାୟ ଗୀତା ପାଠ କରିପାରୁନାହାନ୍ତି, ତେବେ ଏହି ଦିନ ଗୀତାର 11 ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗ କିମ୍ବା 18 ଅଧ୍ୟାୟ ମୋକ୍ଷ ଯୋଗ ଅବଶ୍ୟ ପାଠ କରନ୍ତୁ। ଏହା ପାଠ କଲେ ଭଗବାନଙ୍କର ଅହେତୁକ କୃପା ପ୍ରାପ୍ତି ହୋଇଥାଏ ଏବଂ ମନୋବାଞ୍ଛା ପୂରଣ ହୋଇଥାଏ। ଗୀତା ଜୟନ୍ତୀ ଦିନ କୌଣସି ଆଧ୍ୟାତ୍ମିକ ବ୍ୟକ୍ତିଙ୍କୁ ଗୀତା ଗ୍ରନ୍ଥ ଦାନ କରନ୍ତୁ। ଗୀତା ଦାନ ଏକ ମହତ୍ଵ ଦାନ। ଏହି ଦିନ ଗୀତା ଦାନ କଲେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୋଇଥାଏ ଏବଂ ମାନସିକ ଶାନ୍ତି ସହିତ ଜ୍ଞାନ ପ୍ରାପ୍ତି ହୋଇଥାଏ। ଏହି ଦିନ କିଛି ନହେଲେ ବି କୌଣସି ଗରିବ ଲୋକ, ଦିବ୍ୟାଙ୍ଗ, ବିଧବା, ସୈନିକ, ସଫେଇ କର୍ମୀ, ମୂଲିଆ ମଜୁରିଆଙ୍କୁ ନିଜର ସାମର୍ଥ୍ୟ ଅନୁଯାୟୀ ଦାନ ଅବଶ୍ୟ କରନ୍ତୁ କିମ୍ବା କୌଣସି ମଠ ମନ୍ଦିରରେ କିଛି ନା କିଛି ଦାନ କରନ୍ତୁ। ଏହାଦ୍ୱାରା ସବୁ ପ୍ରକାର ସଙ୍କଟରୁ ମୁକ୍ତି ମିଳିଥାଏ। ଆର୍ଥିକ ସ୍ଥିତି ସୁଧାରିବା ନିମନ୍ତେ ଗୀତା ଜୟନ୍ତୀ ଅବସରରେ ଭଗବାନ ଶ୍ରୀକୃଷ୍ଣଙ୍କର ମନ୍ଦିର ଯାଇ ଭଗବାନ ଶ୍ରୀକୃଷ୍ଣଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ଯଦି ମନ୍ଦିର ଯାଇପାରୁନାହାନ୍ତି, ତେବେ ନିଜ ଘରେ ଥିବା ଶ୍ରୀକୃଷ୍ଣଙ୍କର ଫଟୋ ଅଥବା ମୂର୍ତ୍ତିରେ ହଳଦିଆ ଫୁଲ ଚଢ଼ାଇ ପୂଜା କରନ୍ତୁ। ଗୀତା ଜୟନ୍ତୀ ଦିବସରେ ନିଜ ଘରର ବାଡ଼ି ବା ବଗିଚାରେ କଦଳୀ ଗଛ ଲଗାନ୍ତୁ। ଯେତେବେଳେ ସେହି ଗଛରେ ଫଳ ଫଳିବ, ସେହି ଫଳକୁ ଅନ୍ୟକୁ ଦାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଓ ଆଗମନ ସଦାସର୍ବଦା ଲାଗି ରହିବ। ଏହି ଦିନ ଗୀତା ଜୟନ୍ତୀ ବ୍ରତ ରଖୁଥିବା ଭକ୍ତମାନେ ଭାତ, ରୁଟି ଆଦି ଭୋଜନ କରିବା ଉଚିତ ନୁହେଁ। ଗୀତା ଜୟନ୍ତୀକୁ ସମ୍ପୂର୍ଣ୍ଣ ଉପବାସରେ ପାଳନ କରିପାରିଲେ ଅତ୍ୟନ୍ତ ମଙ୍ଗଳ ହୋଇଥାଏ। ଗୀତା ଜୟନ୍ତୀ ଦିନ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ। ଏହି ଦିନ କଦାପି ମାଛ, ମାଂସ, ମଦ୍ୟପାନ ତଥା କୌଣସି ପ୍ରକାର ତାମସିକ ଆହାର ସେବନ କରନ୍ତୁ ନାହିଁ। ଗୀତା ଜୟନ୍ତୀରେ କାହାରି ସହିତ କଳିଗୋଳ, କପଟ, ମିଥ୍ୟା, ବ୍ୟଭିଚାର, ଗର୍ବ, ଅହଙ୍କାର, ଅନୈତିକ କାର୍ଯ୍ୟ ଆଦି ସମ୍ପୂର୍ଣ୍ଣ ତ୍ୟାଗ କରନ୍ତୁ। ଗୀତା ଜୟନ୍ତୀ ଦିନ ପବିତ୍ର ନଦୀରେ ବୁଡ଼ ପକାଇ ବା ସ୍ନାନ କରି ଗୀତା ଜୟନ୍ତୀ ପାଳନ କରିପାରିଲେ ଅତ୍ୟନ୍ତ ମଙ୍ଗଳ ହୋଇଥାଏ। ଏହି ଦିନ ଭଗବାନ ଶ୍ରୀକୃଷ୍ଣଙ୍କର ନାମ ଭଜନ କରିବା, ପୂଜାପାଠ, ବ୍ରତ, ଉପବାସ ତଥା ଜପତପ ଆଦିରେ ସମୟ ଅତିବାହିତ କରିବା ଏକାନ୍ତ ଆବଶ୍ୟକ। ଏହି ଦିନ ଆଗ୍ରହୀ ଯୁବକ ଯୁବତୀ, ବୃଦ୍ଧ ଏବଂ ଛୋଟ ଛୋଟ ପିଲାମାନଙ୍କୁ ଗୀତା ଜ୍ଞାନ ପ୍ରଦାନ କରନ୍ତୁ। ଗୀତାର ମାହାତ୍ମ୍ୟ ବିଷୟରେ ବୁଝାନ୍ତୁ। ଏହାଦ୍ୱାରା ଭଗବାନ ଶ୍ରୀକୃଷ୍ଣ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଏହି ଦିନ ଜନମଙ୍ଗଳ କାର୍ଯ୍ୟ, ପରୋପକାର, ଦାନ ଧର୍ମ ଆଦିରେ ମନୋନିବେଶ କରନ୍ତୁ ଏବଂ ଘର ପରିବାର ସହିତ ପଡ଼ୋଶୀ ତଥା ଅନ୍ୟମାନଙ୍କୁ ନୈବେଦ୍ୟ ଏବଂ ମିଷ୍ଟାନ୍ନ ବଣ୍ଟନ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଗୀତା ଜୟନ୍ତୀ ପାଳନ କରିବା ସହ ପ୍ରତ୍ୟେକ ଦିନ ଗୀତା ପାଠ କରି ଗୀତା ସହିତ ଯୋଡ଼ି ହୋଇ ରହନ୍ତୁ। ଶାସ୍ତ୍ରରେ କୁହାଯାଇଛି, ଗୀତା ପାଠ ମଣିଷ ଜୀବନକୁ ସକାରାତ୍ମକତାରେ ବଦଳାଇ ଦେଇପାରେ। ଯଦି ଆପଣମାନେ ଜୀବନରେ ଆଧ୍ୟାତ୍ମିକ ଉନ୍ନତି କରିବାକୁ ଚାହାନ୍ତି, ତେବେ ସୁନିଶ୍ଚିତ ଗୀତା ଅଧ୍ୟୟନ କରନ୍ତୁ ଅଥବା ଶ୍ରବଣ କରନ୍ତୁ ଏବଂ ଆପଣଙ୍କ ଘରେ ନିହାତି ଗୀତା ଗ୍ରନ୍ଥ ରଖନ୍ତୁ। କୁହାଯାଏ, ଯେଉଁ ଘରେ ଶ୍ରୀମଦ୍ ଭଗବତ ଗୀତା ଗ୍ରନ୍ଥ ରହିଥାଏ, ସେ ଘରେ ସର୍ବଦା ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ଯଦି ଆପଣଙ୍କ ଘରେ ଶ୍ରୀମଦ୍ ଭଗବତ ଗୀତା ଗ୍ରନ୍ଥ ବା ପୁସ୍ତକ ନାହିଁ, ତେବେ ଗୀତା ଜୟନ୍ତୀ ଦିନ କିଣି ଆଣି ଘରେ ରଖନ୍ତୁ ଏବଂ ନିୟମିତ ପାଠ କରନ୍ତୁ। ଯେଉଁମାନେ ନୂଆ କରି ଗୀତା ପାଠ କରିବାକୁ ଆଗ୍ରହ କରୁଛନ୍ତି, ତେବେ ଏହି ଗୀତା ଜୟନ୍ତୀ ଦିନରୁ ଗୀତା ପାଠ ଆରମ୍ଭ କରନ୍ତୁ।
ଗୀତା ପାଠ କରିବାର ନିୟମ ସମ୍ବନ୍ଧରେ ଆମ ଚ୍ୟାନେଲରୁ ପୂର୍ବରୁ ଭିଡ଼ିଓ ଅପଲୋଡ଼ କରାଯାଇଛି। ଯଦି ଦେଖିନାହାନ୍ତି ତେବେ ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିନିଅନ୍ତୁ। ନଚେତ୍ ୟୁଟ୍ୟୁବରେ SL 226/C42 ଲେଖି ସର୍ଚ୍ଚ କରି ମଧ୍ୟ ଦେଖିପାରିବେ। ଆଜି ପାଇଁ ରହୁଛି, ଧନ୍ୟବାଦ। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।